मंगलदायक जय हे भारत भाग्य विधाता, जय हे जय हे जय जय जय।
ଚୌଦ୍ୱାରରେ ଗୁରୁବାର ଏକ ରଙ୍ଗାରଙ୍ଗ ପରିବେଶ ଭିତରେ ଓଟିଏମ ପ୍ରିମିୟର ଲିଗ ବା ଓପିଏଲ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଟିଏମ୍ କଲୋନୀ ସତ୍ୟନାରାୟଣ ମନ୍ଦିର ପଡ଼ିଆରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ଗୁରୁବାରରୁ ଆରମ୍ଭ ହୋଇ 28 ତାରିଖ ଶନିବାର ଦିନ ଶେଷ ହେବ। ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଚୌଦ୍ୱାର ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପୌରାଧ୍ୟକ୍ଷ ପ୍ରେମଚାନ୍ଦ ନାୟକ, ବିଜେପି ନେତ୍ରୀ ଦେବସ୍ମିତା ନାୟକ, କାଉନସିଲର ଦିଲ୍ଲୀପ ସାହୁ, ଆଶୁତୋଷ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଫିତା କାଟି ଓଟିଏମ ପ୍ରିମିୟର ଲିଗ ବା ଓପିଏଲ୍ ଉଦ୍ଘାଟନ କରିଥିବା ବେଳେ ଖେଳିଥିବା ଆଠଟି ଟିମ୍ର ମାଲିକମାନଙ୍କ ଦ୍ୱାରା ଟ୍ରଫିଗୁଡ଼ିକର ଉନ୍ମୋଚନ କରାଯାଇଥିଲା। 3 ଦିନ ଧରି ଖେଳା ହେବାକୁ ଥିବା ସମସ୍ତ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଏନେଇ ଲିଗ୍ ଆୟୋଜିତ କମିଟିର ଚେୟାରମ୍ୟାନ୍ ଅର୍ଜୁନ ପଣ୍ଡା କହିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଅର୍ଜୁନ ଆର୍ମି ଏକାଦଶ ସହିତ ଟୁକୁନା ଡିଜେ ଟାଇଗର୍ସଙ୍କ ସହ ଖେଳାଯାଇଥିଲା। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।